ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣମାନଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀରେ ଥିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ଆନ୍ସର୍ କରିବା, ଯେଉଁଟାକି ଆମେ ଆଜି 3 ନମ୍ବର ପାଖରୁ ଆରମ୍ଭ କରିବା। 1 ନମ୍ବର, 2 ନମ୍ବରଟା ମୁଁ ଅଲରେଡ଼ି କରିସାରିଛି, ତାର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଦେଖିପାରିବେ। ଆଜି ଆମେ 4 ନମ୍ବର ପାଖରୁ, 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। ତ ଦେଖ, 3 ନମ୍ବର କ୍ୱେଶ୍ଚନ୍ ସମସ୍ତେ ବହିକି ଦେଖ। କ୍ୱେଶ୍ଚନ୍ ଅଛି, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଆୟତକ୍ଷେତ୍ରର କ୍ଷେତ୍ରଫଳ ତାର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ, ଏହାର ମାନେ ହେଉଛି ଆୟତକ୍ଷେତ୍ରର, ହେଲା କି, ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ତାମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯେତିକି, ତାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 12 ମିଟର ବେଶୀ, ଆଉ ଅନ୍ୟଟିର ବାହୁର ଦୈର୍ଘ୍ୟ ହେଉଛି, ମାନେ ଆୟତକ୍ଷେତ୍ରର ଆଉ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 12 ମିଟର କମ୍। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ କ'ଣ କରିବା? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଧା। ଏହାର ଗୋଟିଏ ବାହୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ, ବର୍ଗକ୍ଷେତ୍ରର ବାହୁର, ତେଣୁ ବର୍ଗକ୍ଷେତ୍ରର ବାହୁକୁ ଆମେ ମନେକର ଧରିବା ଏ। 3 ନମ୍ବର କ୍ୱେଶ୍ଚେନ୍, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର। ବୁଝିପାରିଲ? ଯଦି ବାହୁର ଦୈର୍ଘ୍ୟ ଏ ମିଟର ହେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁର ସ୍କୋୟାର, ହଁ କି ନାହିଁ? ବାହୁ ମାନେ କେତେ? ଏ, ଏ ସ୍କୋୟାର ବର୍ଗ ମିଟର। ଏତିକି ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ? ତାପରେ କ'ଣ କରିବା? ସେ କହିଛି ଆୟତକ୍ଷେତ୍ରର ଗୋଟିଏ ବାହୁ ମନେକର ଦୈର୍ଘ୍ୟଟା ବର୍ଗକ୍ଷେତ୍ରର ବାହୁ ଠାରୁ 12 ମିଟର ଅଧିକା। ତ ଲେଖିବା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହବ? ବର୍ଗକ୍ଷେତ୍ରର ବାହୁ ଠାରୁ, ବର୍ଗକ୍ଷେତ୍ରର ବାହୁ କେତେ? ଏ ଠାରୁ 12 ମିଟର ଅଧିକା, ପ୍ଲସ୍ 12। ସେମିତି ପ୍ରସ୍ଥ କେତେ ହବ? କହିଛି ଆଉ ଗୋଟିଏ ବାହୁ ବର୍ଗକ୍ଷେତ୍ରର ବାହୁରୁ 12 ମିଟର କମ, ମାନେ ଫେଡ଼ାଣ 12 ମିଟର। ବୁଝିଲା କି ନାହିଁ? ଏବେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାର ଫର୍ମୁଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ଏଠି? ଏ ପ୍ଲସ୍ 12। ପ୍ରସ୍ଥ କେତେ? ଇଣ୍ଟୁ ଏ ମାଇନସ୍ 12। ତ ଏଠି ଦେଖ, A plus B into A minus B formula ଆସିଗଲା। ତାର ଫର୍ମୁଲା କ'ଣ? A square minus B square, B square minus 12ର square ଯେ 144। ବୁଝିଲା କି ନାହିଁ? ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ ଏ ସ୍କୋୟାର ମାଇନସ୍ 144। ପ୍ରଶ୍ନାନୁସାରେ ଦେଖ, ଆମେ ଲେଖିବା କ'ଣ ଆମକୁ ଦେଇଛି। ପ୍ରଶ୍ନାନୁସାରେ ସେ କହିଛି ପିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ମାଇନସ୍ 144 କାହା ସହିତ ସମାନ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର, ତାର ଅଧା ମାନେ ବିଭକ୍ତ 2। ବୁଝିପାରିଲ? ଏଠି କ'ଣ କରିବା? ଏଠି ତୁମର ଏଇ ଯୋଉ 2 into a square minus 144 is equal to a square। ଏପଟେ 2 ହରାଇଥିଲେ, ଏପଟେ ଥିଲା ଗୁଣା ହେଇଗଲା। ଏଇଟା ଗୁଣି ଦେଲେ ଏଇ ଯୋଉ 2 a square minus 2 into 144 କେତେ? 288 is equal to a square। ଏଇଠି କ'ଣ କରିବା? ଏଇ ଏ ସ୍କୋୟାରଟାକୁ ବାଁକୁ ନେଇ ଆସିବା। ତୁମର ଏଇ ଯୋଉ 2 a square minus a square is equal to A minus 288ଟା ଆରପଟକୁ ଗଲେ ପ୍ଲସ୍ 288 ହେଇଗଲା। ତ କେତେ ହେଇଯିବ ଦେଖ, 2 a square minus a square ଯେ a square is equal to 288 ହେଇଗଲା। ଏତିକି କରିବା ପିଲାମାନେ, ଆର ବର୍ଗମୂଳ ବାହାର କରିବାନି, ଏ କରିବନି, ଏ ସ୍କୋୟାର ଥାଉ। ତ ଦେଖ, ଆମର ବାହାର କରିବାକୁ ହେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର ମାଇନସ୍ 144 ହେଲା କି ନାହିଁ? ଏ ସ୍କୋୟାର ମାଇନସ୍ 144। ଦେଖ, ସେଇଥିପାଇଁ କହୁଥିଲି ଆମର ଏଠି ଏ ସ୍କୋୟାର ଅଛି। ଏ ସ୍କୋୟାର ବଦଳରେ କେତେ ଲେଖିବା? 288 କାରଣ 144। 288ରୁ 144 ଗଲେ ସେଇ 144 କେତେ ବର୍ଗ ମିଟର। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 144 ବର୍ଗ ମିଟର। ସମସ୍ତେ ବୁଝିପାରିଲ? ଏବେ 4 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଲକ୍ଷ୍ୟ କର। କ୍ୱେଶ୍ଚନ ଅଛି, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ଆମକୁ ଯାହା ଦେଇଛି ଆମେ ସେଇଆ ଲେଖିଦେବା। କ'ଣ ଲେଖିବା? ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ଲେଖିବା ଏଇଠି। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର। ଆଉ କ'ଣ ଦେଇଛି ପିଲେ? ଉଚ୍ଚତା ଦେଇଦେଇଛି, ଉଚ୍ଚତା is equal to 10 metre. ଆଉ କ'ଣ ଦେଇଛି? ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ, ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4। ତ କରିବା ଏଇଟାକୁ। ମନେକର ପିଲେ ଆମେ ଧରିବା ଏଇଠି, ମନେକର ଦୈର୍ଘ୍ୟ କେତେ ହେଇଯିବ? 5x, ପ୍ରସ୍ଥ ହେଇଗଲା 4x, ବୁଝିଲା କି ନାହିଁ? ତ ଚାରି କାନ୍ଥର କ୍ଷେତ୍ରଫଳର ଫର୍ମୁଲା ହେଉଛି, ଚାରି କାନ୍ଥର କ୍ଷେତ୍ରଫଳର ଫର୍ମୁଲା ମନେ ରଖିବ, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଏଇ ଫର୍ମୁଲାଟା ମନେ ରଖିବ। ତ ଏଇଟା କେତେ ହେଇଯିବ ଦେଖ, 2 ଇଣ୍ଟୁ ଦୈର୍ଘ୍ୟ କେତେ? 5x plus ପ୍ରସ୍ଥ ହେଉଛି 4x into ଉଚ୍ଚତା ହେଲା 10। ତ ହେଇଯିବ ଏଟା 2 ଇଣ୍ଟୁ 5 4 9x into 10, ତାହେଲେ 9 ଦୁଣେ 18, 10 180, 180 ଏକ୍ସ ହେଇଗଲା, ହେଲା। ତାହେଲେ 180 ଏକ୍ସ ବର୍ଗ ମିଟର। କିନ୍ତୁ ପ୍ରକୃତରେ ଚାରି କାନ୍ଥର କ୍ଷେତ୍ରଫଳ କେତେ ଦେଇଛି? 540 ବର୍ଗ ମିଟର ନୁହେଁ କି? ତେଣୁ ଏଠି ବାହାରିଲା କେତେ କ୍ଷେତ୍ରଫଳ? 180 ବର୍ଗ ମିଟର। ତେଣୁ 180 ବର୍ଗ ମିଟର ଯାହା, 540 ବର୍ଗ ମିଟର ସେୟା। ଅତଏବ 180 x is equal to 540। That implies ଏଠି ଏକ୍ସ କେତେ ହେଇଯିବ? 540 ବିଭକ୍ତ ଏପଟେ 180 ହରା ହେଇଛି, ଏପଟେ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ 180। ତ ଶୂନ ଶୂନ କଟିଯିବ, 18 ତିରି 54, 3 ମିଟର ବାହାରିଲା ଏକ୍ସ ର ଭ୍ୟାଲୁ, ବୁଝିଲା କି ନାହିଁ? ତାପରେ କ'ଣ କରିବ? ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରତେ ପଡ଼ିବ ଫାଷ୍ଟ। ଦୈର୍ଘ୍ୟ ହେଇଯିବ କେତେ ହବ? 5x ନା? ତେଣୁ 5 ଇଣ୍ଟୁ ଏକ୍ସ ବଦଳରେ 3 ବସେଇବ, 5 ତିରି 15 ମିଟର। ସେମିତି ପ୍ରସ୍ଥ ବାହାର କରିବ, 4x is equal to 4 into 3 ଯେ 4 ତିରି 12 ମିଟର। ତାପରେ କହିଛି କ'ଣ? ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ, ଚଟାଣଟା ହେଉଛି ଗୋଟେ ଆୟତାକାର କ୍ଷେତ୍ର, ତେଣୁ ତାର ଫର୍ମୁଲା କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ତୁମେ ଏଠି ବାହାର କରିଛ 15 ମିଟର, ଗୁଣନ ପ୍ରସ୍ଥ ହେଉଛି 12 ମିଟର, ଗୁଣିଦେଲେ 180 ବର୍ଗ ମିଟର ହେଇଯିବ, ବୁଝିହେଲା? ଅତଏବ ଲେଖିଦବ, ଚଟାଣର କ୍ଷେତ୍ରଫଳ ମାଗିଥିଲା, ଚଟାଣର କ୍ଷେତ୍ରଫଳ କେତେ ହେଇଯିବ? 180 ବର୍ଗ ମିଟର। ବୁଝିପାରିଲ ସମସ୍ତେ କ୍ୱେଶ୍ଚନଟାକୁ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ନବମ ଶ୍ରେଣୀରେ ଥିବା ପରିମିତିର ଏକ୍ସରସାଇଜ 5A ର 5 ନମ୍ବର ପାଖରୁ କରିବା। ତ 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଦେଖ, ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାରେ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କହୁଛି ଗୋଟେ ବର୍ଗାକାର ଜମି ଥିଲା। ଏଠି ଚିତ୍ରଟା କରିଦେଉଛି ଦେଖ, ଏଇଟା ଗୋଟେ ବର୍ଗାକାର ଜମି ଥିଲା ପ୍ରଥମେ। ମନେକର ତା ନାଁ ଦେଇଦେବା ଏ ବି ସି ଡି, ହେଲା କି? ବର୍ଗାକାର ଜମି, ତାର ବାହୁର ଦୈର୍ଘ୍ୟ ଦେଇନି, ମନେକର ତାର ବାହୁର ଦୈର୍ଘ୍ୟ ଏ ନେଇଗଲ। ଏକ କ'ଣ ତୁମର ଦେଇଛି? ଏ ମିଟର, ହେଲା କି? ଏ ମିଟର ନେଇଗଲ। ସେ କହିଛି ତାପରେ ବାହାର ଧାରକୁ ଲାଗିକି 2 ମିଟର ଚଉଡ଼ାର ରାସ୍ତା ଅଛି। ବାହାର ଧାର ମାନେ ଏଇଠି ଯଦି ଗୋଟେ ବର୍ଗ ଚିତ୍ର ହେଲା, ତାର ବାହାର ମାନେ ବାହାର ପାଖକୁ, ଏମିତି ବାହାର ଧାରକୁ ଲାଗିକି ତୁମର 2 ମିଟର ଚଉଡ଼ା, ତା ମାନେ ଏଇଠୁ ଏତିକି ହେଉଛି ତୁମର, ଏଇଠୁ ଏତିକି 2 ମିଟର। ସେମିତି ଏଇଠୁ ଏତିକି ହେଲା ତୁମର 2 ମିଟର। ସେମିତି ଯଦି ଏଇଠୁ ଏତିକି କହିବା 2 ମିଟର, ଏଇଠୁ ଏତିକି ତୁମର ହେଇଗଲା 2 ମିଟର। ଏତିକି ବୁଝିପାରିଲେ ସମସ୍ତେ? କହିଛି ଗୋଟେ ବର୍ଗାକାର ଜମି ଥିଲା, ତାର ବାହାର ପାଖକୁ ଲାଗିକି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ଆଉ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି, ମାଗିଛି ଆମକୁ ଜମିର କ୍ଷେତ୍ରଫଳ କେତେ ହେବ। ତାମାନେ ଏଇ ଯୋଉ ଜମିଟାର କ୍ଷେତ୍ରଫଳ କେତେ ହବ। ତ ପ୍ରଥମେ ଯାହା ଦେଇଛି ଆମେ ତ ସେଇଟା ଲେଖିଦେବା। ବଡ଼ ଚିତ୍ରର ନାଁ ଦେଇଦେବା EFGH। ତ ପ୍ରଥମେ ଲେଖିବା ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to A meter ମନେକର। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର ବର୍ଗ ମିଟର। କାରଣ ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ। ବାହୁ ଏଠି ହେଉଛି ଏ, ତାହେଲେ ଏ ଗୁଣନ ଏ ଯେ ଏ ସ୍କୋୟାର ବର୍ଗ ମିଟର। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖିବା EFGH ବର୍ଗକ୍ଷେତ୍ରର ବାହୁ କେତେ ହବ? EFGH ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଭଲସେ ପିଲାମାନେ ବୁଝ କେତେ ହବ। ଦେଖ, ଏଇଠୁ ଏତିକି ହେଲା ତୁମର କେତେ ଏ, ଏଇଠୁ ଏତିକି ହଉଛି ଏ। ଏପଟେ 2 ବଢୁଛି, ଏପଟେ ବି 2 ବଢୁଛି, ତାହେଲେ ମୋଟ କେତେ ବଢିଯିବ? ଏଇଠୁ ଏତିକି କେତେ ହେଇଯିବ? ଏପଟେ 2 ବଢିଲା, ଏପଟେ 2 ବଢିଲା, ଥିଲା କେତେ ଏ, ଏପଟେ 2 ବଢିଲା, ଏପଟେ 2 ବଢିଲା, କେତେ ବଢିଯିବ? 4 ବଢିଯିବ। ତାହେଲେ ଏ ପ୍ଲସ୍ 4 ମିଟର। ବୁଝିଲା କି ନାହିଁ? ସେଇ ଅନୁସାରେ ଯଦି ଆମେ କରିବା EFGH ର କ୍ଷେତ୍ରଫଳ, ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର ଜାଣିଛୁ, ବାହୁ କେତେ? ଏ ପ୍ଲସ୍ 4 ର ହୋଲ ସ୍କୋୟାର ବର୍ଗ ମିଟର। ଏତିକି ବୁଝିପାରିଲ? ତାପରେ କ'ଣ ହବ ଦେଖ, ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ପିଲେ? ଯଦି ଆମେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ସାନ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେବା, ତାହେଲେ ଆମକୁ ବାହାରିବ ରାସ୍ତାର କ୍ଷେତ୍ରଫଳ, ଯୋଉଟାକି ଆମକୁ ଦେଇଛି। ତ ଆମେ ଲେଖିପାରିବା ରାସ୍ତାର କ୍ଷେତ୍ରଫଳ is equal to, ରାସ୍ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ହବ? EFGH ର କ୍ଷେତ୍ରଫଳ ମାଇନସ୍ ABCD ର କ୍ଷେତ୍ରଫଳ। ତାମାନେ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ହବ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ। That implies ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଦେଇଛି 416 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ବଦଳରେ ଆମେ ଲେଖିବା 416। EFGH ର କ୍ଷେତ୍ରଫଳ, ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? A plus 4, A plus 4 ର ହୋଲ ସ୍କୋୟାର ମାଇନସ୍ ABCD ର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ତ ଏଇଟାକୁ ଯଦି ଆମେ ସମାଧାନ କରିବା କେତେ ଆସିବ ଦେଖ, 416 is equal to ଏଟା ତୁମର ହେଇଯିବ ଏ ସ୍କୋୟାର ପ୍ଲସ୍ 4 ଦୁଣେ 8 ଏ, 2ab ଅନୁସାରେ a square plus 2ab, 2 into a ହେଲା ଏ ଇଣ୍ଟୁ ବି ହେଲା କେତେ 4, 4 ଦୁଣେ 8 ପ୍ଲସ୍ 4 16 ମାଇନସ୍ ଏ ସ୍କୋୟାର। ଏ minus square plus a square କଟିଗଲା, 416 is equal to ଏଟା କେତେ ହେଇଯିବ? 8a plus 16 ରହିଲା, 8a plus 16। ତାହେଲେ ଆମେ କ'ଣ କରିବା? 8a କୁ ଗୋଟେ ପଟେ ରଖିଲେ ଏପଟେ ତୁମର 416 ମାଇନସ୍ ଏପଟକୁ ପଳେଇ ଆସିବ, ହେଇଯିବ ପ୍ଲସ୍ ଗୋଟେ ଏପଟେ ଆସିଲା ମାଇନସ୍ 16 is equal to 400। That implies a is equal କେତେ ହେଇଯିବ? 400 ବିଭକ୍ତ 8। ଏପଟେ 8 ଗୁଣା ହେଇଥିଲେ ଏପଟେ ହରାଗଲା, 8 5 40, 8 0 0, 50 ମିଟର ହେଲା କି ନାହିଁ? ତାହେଲେ ଆମର ବାହାରିଲା କ'ଣ? ଏ ଆମେ କାହାକୁ ନେଇଥିଲୁ? ଏଇ ଯୋଉ ଛୋଟ ବର୍ଗକ୍ଷେତ୍ର ବା ABCD ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ଏ ନେଇଥିଲୁ, ତାହେଲେ ଏ ପାଇଗଲୁ। ଆମକୁ କ୍ୱେଶ୍ଚନରେ ପଚାରିଛି କ'ଣ? ଜମିର କ୍ଷେତ୍ରଫଳ। ତାହେଲେ ଆମେ ବାହାର କରିବା ABCD ର କ୍ଷେତ୍ରଫଳ। ଜମିଟା ହଉଛି ABCD। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ଲେଖିଛି? ଏ ସ୍କୋୟାର। ଯଦି ତାର ବାହୁ ଏ ହୁଏ, ତାର କ୍ଷେତ୍ରଫଳ ଏ ସ୍କୋୟାର ହବ। ଆମେ ଲେଖିବା ଏ ସ୍କୋୟାର ମାନେ ଏଠି କେତେ ବାହାରିଛି? ଏ 50, 50ର ସ୍କୋୟାର is equal to କେତେ ହବ? 5 5 25, ଯେ 2500 ବର୍ଗ ମିଟର। ଅତଏବ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା 2500 ବର୍ଗ ମିଟର। ସମସ୍ତେ ବୁଝିପାରିଲ? ଏବେ 6 ନମ୍ବର କ୍ୱେଶ୍ଚନ କରିବା।
ତୁମେ 6 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ବହିରେ ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ବାହୁ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ଆମକୁ ଦେଇ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି 44 ମିଟର, ଆଉ ଯୋଉ ଅଲଗା ଦୁଇଟା ବାହୁ ରହିଲା ତାର ଦୈର୍ଘ୍ୟର ସମଷ୍ଟି ଦେଇଛି 88 ମିଟର, ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତ ଦେଖ, ଲେଖିବା। ଆମକୁ ପ୍ରଥମେ ଭୂମିର ଦୈର୍ଘ୍ୟ ଦେଇ ଦେଇଛି, ତ ଲେଖିବା ଭୂମିର ଦୈର୍ଘ୍ୟ, ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି ତୁମର 44 ମିଟର, 44 ମିଟର। ସେ କହିଛି କ'ଣ? ଅନ୍ୟ ଦୁଇ ବାହୁର ସମଷ୍ଟି, ଅନ୍ୟ ଦୁଇ ବାହୁର ସମଷ୍ଟି 88 ମିଟର। ଆଚ୍ଛା, ଗୋଟେ ସମକୋଣୀ ତ୍ରିଭୁଜରେ ଭୂମି ଦେଇ ଦେଇଛି, ଚାଲିଗଲା। ଏ ଯୋଉ ଆଉ ଦିଟା ବାହୁ ରହିଲା, ତା ଭିତରେ ଗୋଟେ କର୍ଣ୍ଣ ରହିଥିବ ଆଉ ଗୋଟେ କ'ଣ ରହିଥିବ? ଉଚ୍ଚତା ରହିଥିବ ବା ଲମ୍ବ ରହିଥିବ। ତ କର୍ଣ୍ଣଟା କ'ଣ ହବ? ଲମ୍ବ ଠାରୁ ନିଶ୍ଚିତ ଭାବରେ ବଡ଼ ହବ। ତେଣୁ ଆମେ କ'ଣ କରିବା? ଏଇଠି ନବା, ମନେକର କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର, ତାହେଲେ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା ଯାଉଟା କହିବା କେତେ ହେଇଯିବ? କର୍ଣ୍ଣ ଆଉ ଉଚ୍ଚତା ମିଶିକି ହଉଛି 88 ମିଟର। ଯଦି ଆମକୁ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର ହେଲା, ତାହେଲେ ଲମ୍ବର ଦୈର୍ଘ୍ୟ କେତେ ହେଇଯିବ? 88 ମାଇନସ୍ ଏକ୍ସ ମିଟର। ଏତିକି ହେଇଗଲା, ବୁଝିପାରିଲ? ତାପରେ ଦେଇଛି କ'ଣ ଆମକୁ? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ କେମିତି, ତ ଦେଖ ଏଇଟା କେମିତି କରିବା। ଆମେ ଜାଣିଛୁ ଗୋଟେ ସମକୋଣୀ ତ୍ରିଭୁଜରେ h ର square is equal to p square plus b square। ତା ମାନେ କର୍ଣ୍ଣର ଦୈର୍ଘ୍ୟଟା ଭୂମିର ଦୈର୍ଘ୍ୟ ଆଉ ଲମ୍ବର ଦୈର୍ଘ୍ୟର ସମଷ୍ଟି ସାଙ୍ଗେ, କର୍ଣ୍ଣର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଲମ୍ବର ବର୍ଗ ଆଉ ଭୂମିର ବର୍ଗର ସମଷ୍ଟି ସାଙ୍ଗେ ସମାନ। ସେଇ ଅନୁସାରେ ଆମେ ଲେଖିପାରିବା ଏଇଠି ଏଚ୍ କେତେରେ ଆମର ଏକ୍ସ, ତ x square is equal to p ମାନେ ଲମ୍ବ, ଲମ୍ବ କେତେ ଦେଇଛି ଏଠି? 88 ମାଇନସ୍ ଏକ୍ସ ତାର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଭୂମି 44 ତାର ସ୍କୋୟାର। ଏଇଟା କେତେ ହେଇଯିବ ଦେଖ, x square is equal to, ଏଇଟାକୁ ଆମେ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ 88ର square minus 2 into 88 into x plus x square, ଇଏ ପ୍ଲସ୍ 44ର ସ୍କୋୟାର। That implies bracket ଖୋଲିଲେ ଏଇଟା x square is equal to 28ର square ତୁମର କେତେ? 28 ସ୍କୋୟାର ହେଉଛି 7744, 7744 ମାଇନସ୍ ତୁମର ଏଇଟା ହେଇଯିବ କେତେ? 88 ଦୁଣେ 8 ଦୁଣେ 16, 176 ଏକ୍ସ, ଇଏ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 44ର ବର୍ଗ ହେଉଛି 1936, 1936। ବର୍ଗ କାଢ଼ିକି ଦେଖିବ ପିଲାମାନେ, ଏଟା କେତେ ହେଇଗଲା ଦେଖ ତୁମର। ଏପଟେ ଏକ୍ସ ସ୍କୋୟାର, ଏପଟେ ଏକ୍ସ ସ୍କୋୟାର କଟିଗଲା, ଏପଟେ କେତେ ରହିଲା? ଜିରୋ ରହିଲା। ତ ଏଇ ଯୋଉ ମାଇନସଟା ଅଛି ବାଁ ପଟକୁ ନେଇ ସେ ପ୍ଲସ୍ ହେଇଯିବ। 176 ଏକ୍ସ is equal to ଏଇଟା କେତେ ହେଇଯିବ? 7744 ପ୍ଲସ୍ 1936। That implies 176 x is equal to ମିଶେଇଦେଲେ କେତେ ହେଉଛି? 6 4 10ରୁ 0 ହେଲା 1, 4 3 7 1 8, 9 8 9 7 16, 6 ନେଲା 1, 7 1 8 1 9, 9680। ତାହେଲେ ଏକ୍ସ is କେତେ ହେଇଯିବ? 9680 ବିଭକ୍ତ 176। ହର ଦେଇକି ଦେଖ କେତେ ହେଉଛି ତୁମର? 55 ବାହାରିବ ପିଲେ, 55 ମିଟର। ଏକ୍ସ ବାହାରିଲା 55 ମିଟର, ମାନେ ଏକ୍ସଟା ଆମେ କ'ଣ ନେଇଥିଲୁ? କର୍ଣ୍ଣର ଦୈର୍ଘ୍ୟ ନେଇଥିଲୁ, ବୁଝିଲା କି ନାହିଁ? ଆଚ୍ଛା, କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା। ତାପରେ କ'ଣ କରିବା ଆମେ? ଲମ୍ବର ଦୈର୍ଘ୍ୟ ବାହାର କରିଦେବା। ଲମ୍ବର ଦୈର୍ଘ୍ୟ କେତେ ହବ? 88 ମାଇନସ୍ ଏକ୍ସ। ତାହେଲେ 88 ମାଇନସ୍ 55, ଏକ୍ସ ବଦଳରେ 55 ବସେଇବା। 5ରୁ 8, 8ରୁ 5 ଗଲା 3, 8 5 33 ମିଟର ହେଇଗଲା। ଏବେ କ୍ଷେତ୍ରଫଳ ବାହାର କରିଦେବା। ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ମାନେ ଲମ୍ବ ଆଉ ତାର ଭୂମି। ତେଣୁ ହାଫ ଇଣ୍ଟୁ ଲମ୍ବ କେତେ? ଭୂମି ଲେଖିଦିଅ 44 ଇଣ୍ଟୁ ଲମ୍ବ କେତେ ବାହାରିଲା? 33। ଦୁଇ କାଟିଦେଲେ 2 ଦୁଣେ 4, 2 ଦୁଣେ 4। ଗୁଣିଦିଅ 22 ଇଣ୍ଟୁ 33, 22ରେ 33 ଗୁଣିତ କେତେ ହେଉଛି ତୁମର? 726, 726 ବର୍ଗ ମିଟର। ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 726 ବର୍ଗ ମିଟର। ବୁଝିପାରିଲ ସମସ୍ତେ? ଏବେ ଦେଖ 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ ଅଛି, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 45 ସେଣ୍ଟିମିଟର ଓ 60 ସେଣ୍ଟିମିଟର। ଦେଖ, ମୁଁ ଗୋଟେ ଚିତ୍ର କରିଦେଇଛି ସମକୋଣୀ ତ୍ରିଭୁଜ। ହେଲା, ସମକୋଣୀ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 45 ସେଣ୍ଟିମିଟର, 60 ସେଣ୍ଟିମିଟର। ତାହେଲେ ଏଇଟା ମନେକର 45 ସେଣ୍ଟିମିଟର ହେଲା, ତାହେଲେ ଏଇଟା ତୁମର ହେଲା 60 ସେଣ୍ଟିମିଟର। ଆଉ କ'ଣ କହିଲା? ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ସମକୋଣ ହେଉଛି ଏଇଟା, ଏଇଟା ହେଲା ତୁମର ସମକୋଣ। ସମକୋଣରୁ କର୍ଣ୍ଣ ପ୍ରତି, ଏଇଟା ହେଉଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଆମେ କେତେ ଜାଣିନୁ। ମନେକର ଏଇଟାକୁ ନେଇଗଲ 1 ସେଣ୍ଟିମିଟର। ତ ଲେଖିବା, ଦେଖ ପିଲେ କ'ଣ ପ୍ରଥମେ ଲେଖିବା ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? ଗୋଟେ ହେଲା AB is equal to 45 centimetre, ଆଉ ଗୋଟେ ହେଲା BC is equal to 60 centimetre। ଯେହେତୁ ଆମର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆମକୁ ଭୂମି ଦେଇଛି, ଲମ୍ବ ଦେଇଛି, ଆମେ କର୍ଣ୍ଣ ବାହାର କରିପାରିବା। ତ ଏଇଠି ବାହାର କରିଦେବା କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ କୋଉଟା? AC is equal to କେମିତି ବାହାରିବ? ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ବର୍ଗମୂଳ। ତାମାନେ AB ର ସ୍କୋୟାର ଯୁକ୍ତ BC ର ସ୍କୋୟାର ରୋଟ ଓଭର। ତାମାନେ ଆମର ଗୋଟେ ଫର୍ମୁଲା ଅଛି, H square is equal to P square plus B square। ତାହେଲେ ଏଚ୍ is କେମିତି ବାହାରିବ? P square plus B square ର ରୋଟ ଓଭର, ସେଇ ଫର୍ମୁଲା ଅନୁସାରେ। ଏଠି AB କେତେ? 45ର ସ୍କୋୟାର ପ୍ଲସ୍ BC ହେଲା 60ର ସ୍କୋୟାରର ବର୍ଗମୂଳ। 45ର ବର୍ଗ କେତେ? 2025, ପ୍ଲସ୍ 60ର ବର୍ଗ ହେଲା 3600। ଦେଖିବ ପିଲାମାନେ, 45ର ବର୍ଗ କାଢ଼ି ଦେଖ କେତେ ହେଉଛି। 2025, 60ର ବର୍ଗ ହେଲା 3600। ଦୁଇଟା ମିଶେଇ ଦେବ, ତମର ଆସିଯିବ 5625। 5625ର ବର୍ଗମୂଳ ଯେ 75 ସେଣ୍ଟିମିଟର। ତାହେଲେ ଆମେ ଏସି ପାଇଗଲୁ 75 ସେଣ୍ଟିମିଟର। ଏତିକି ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବା? ମନେକର ଯୋଉ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 1 ସେଣ୍ଟିମିଟର। ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କିଏ? BD is equal to x centimetre। ବୁଝିପାରିଲ? ଆଚ୍ଛା, ଏବେ ଦେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଖ, ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛୁ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଆମେ ଲେଖିପାରିବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟଟା କିଏ? 45 ଗୋଟେ, ଆଉ ଗୋଟେ 60। ତ ଦୁଇର କାଟିଦେଲେ 30 ଦୁଣେ 60। ଗୁଣି ଦିଅ, କେତେ ହେଉଛି? 45 ଗୁଣେ 90, 90 30, 1350, 1350 ବର୍ଗ ସେଣ୍ଟିମିଟର ଆସିଗଲା। ଆଚ୍ଛା, ଏତେ ତ ଜାଣିଲେ ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା କ'ଣ ଅଛି? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଆମେ ଏସି କି ଭୂମି ନେବା, ଉଚ୍ଚତା କିଏ ହବ? ବିଡି ହେଇଯିବ। ତ AC into BD, half into ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ କୁ ହାଫ ରହିଲା। ଏସି ଆମେ ବାହାର କରୁଛୁ କେତେ? 75 ଇଣ୍ଟୁ ଉଚ୍ଚତା କେତେ? ବିଡି ଯେ ଏକ୍ସ। ତ ଏଇଟା ଆମର କେତେ ହେଇଯିବ? 75 ଏକ୍ସ ବାଇ 2। ଏତିକି ବୁଝିପାରିଲେ କି ନାହିଁ? ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କଲୁ 1350, ସେଇ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କଲୁ 75 ଏକ୍ସ ବାଇ 2। ତାର ଅର୍ଥ 75 ଏକ୍ସ ବାଇ 2 ଯାହା, 1350 ସେୟା। ଅତଏବ ବା ଲେଖିପାରିବା ଏଇଠି 75 x by 2 is equal to 1350। That implies ଏଇଟା କେତେ ହେଇଯିବ? ଦୁଇଟା ହରା ହେଇଛି, ଗୁଣା ହେଇଯିବ। 75 x is equal to 1350 into 2 ଯେ କେତେ? 13 ଦୁଣେ 2600 ହେଇଯିବ। ଇଏ 50 50 100, 2700।
That implies x is କେତେ ହେଇଯିବ? 2700 ବାଇ 75। 2700ରେ 75 ହରିଦେବ, କେତେ ଆସିବ ତମର? 36 ସେଣ୍ଟିମିଟର। ତାର ଏଇଟା ବାହାରିଲା ବିଡି, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବିଡିର ଦୈର୍ଘ୍ୟ କେତେ ବାହାରିଲା? 36 ସେଣ୍ଟି। ଏବେ 8 ନମ୍ବର କ୍ୱେଶ୍ଚନ ଦେଖ। 8 ନମ୍ବର କ୍ୱେଶ୍ଚନ କହିଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ତ ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ମିଟର ହେଲା କି ନାହିଁ? ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ ପିଲେ? କ୍ଷେତ୍ରଫଳ ହେଇଯିବ √3 by 4 into a square ବର୍ଗ ମିଟର। ଆମେ ଜାଣିଛୁ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into ବାହୁର ସ୍କୋୟାର। ବାହୁ ଏଠି ହେଉଛି ଏ, √3 by 4 into ବାହୁର ସ୍କୋୟାର ବାଇ ଏ ସ୍କୋୟାର ହେଇଗଲା। ବୁଝିପାରିଲେ କି ନା? ସେ କହୁଛି କ'ଣ, ଆମେ କ'ଣ କରିବା? ସମବାହୁ ତ୍ରିଭୁଜର ବାହୁକୁ 2 ମିଟର ବଢ଼େଇ ଦେବା। ଲେଖିବା ସେଇ କଥା, ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇଲେ ନୂତନ ବାହୁର ଦୈର୍ଘ୍ୟ କେତେ ହେଇଯିବ? ଏ ପ୍ଲସ୍ 2 ମିଟର ହେଇଯିବ। ଥିଲା ଏ, ବଢ଼େଇ ଦେଲେ 2, ତେଣୁ ଏ ପ୍ଲସ୍ 2 ହେଇଗଲା। ବର୍ତ୍ତମାନ କ୍ଷେତ୍ରଫଳ କେତେ ହେଇଯିବ? ଫର୍ମୁଲା ଅନୁସାରେ √3 by 4 into a square ମାନେ ଏ ବଦଳରେ କେତେ ଲେଖିବ? ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର ବର୍ଗ ମିଟର। ଏତିକି ବୁଝିପାରିଲ? ତାପରେ କ'ଣ କରିବ ଦେଖ, ପ୍ରଶ୍ନ ଅନୁସାରେ ସେ ଆମକୁ କହୁଛି, ଯେତେବେଳେ ଆମେ 2 ମିଟର ବଢ଼େଇ ଦେଲେ ଦୈର୍ଘ୍ୟକୁ, ଯୋଉ କ୍ଷେତ୍ରଫଳଟା ବାହାରିଲା √3 by 4 into a plus 2 ର ହୋଲ୍ ସ୍କୋୟାର, ସେଟା ମୂଳ କ୍ଷେତ୍ରଫଳରୁ 6 √3 ବଢ଼ି ଯାଉଛି। ମୂଳ କ୍ଷେତ୍ରଫଳ କେତେ? √3 by 4 into a square plus 6 √3 ବଢ଼ି ଯାଉଛି, ମାନେ ମିଶା ହେଇଗଲା। ଏଠି କ'ଣ କରିବ ଦେଖ, √3 by 4 √3 by 4 ରହିଲା। ଏଠି ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। A square plus 4a plus 4 whole into ଏଠି କ'ଣ କରିବ? Is equal to √3 common ନେଇ ଆସିବ, ହେଲେ ଏଠି ରହିଥିବ a square by 4 plus 6। ଉଭୟ ପଟେ √3 କଟିଗଲା, ବାମ ପଟେ ତୁମର ରହିଲା କେତେ? 1 by 4 into a square plus 4a plus 4 is equal to, ଦେଖ ଏଇଠି କ'ଣ କରିବା? ଲସାଗୁ ବାହାର କରିଦେଲେ 4 ହେବ ତୁମର। 4 କି 4 ହେଲେ 1, 1 ନେଇକି ସ୍କୋୟାର ଗୁଣିଲେ ଏ ସ୍କୋୟାର ପ୍ଲସ୍ 6 6 24। ଦେଖ, ଏଇ 4ଟା ଯୋଉ ଏଠି ତୁମର ହର ଅଛି, ଏପଟେ ଆସିଲେ ଲବ ହେଇଯିବ, ଗୁଣା ହେଇଯିବ। ଲବ ହେଲେ 4 4 କଟିଯିବ, ବା ଉଭୟ ପଟରେ ହରରେ 4 ଅଛି, କଟିଗଲା। ତମର ଏପଟ ରହିଲା କେତେ ଦେଖ, a square plus 4a plus 4 is equal to a square plus 24। ଉଭୟ ପଟରେ ଏ ସ୍କୋୟାର କଟିଗଲା, ଏପଟ ରହିଲା 4a is equal to, ଏପଟ ଥିଲା 24, ଏପଟୁ ନେଇଯାଅ ପ୍ଲସ୍ 4 କଲେ ମାଇନସ୍ 4 ହେଇଯିବ ଯେ 20। That implies a is equal to 20 by 4। ଏପଟେ 4 ଗୁଣା ହେଇଥିଲା, ଏପଟେ ଆସିଲେ ହରା ହେଇଗଲା, 5 ମିଟର। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର। ବୁଝିହେଲା? 9 ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖ। 8 ନମ୍ବର କ୍ୱେଶ୍ଚନ ଯେମିତି, 9 ନମ୍ବର କ୍ୱେଶ୍ଚନ ବି ସେମିତି। ସେଠି 2 ବଢୁଥିଲା, ଏଠି 2 କମୁଛି, ଆଉ 16 √3 ବର୍ଗ ସେଣ୍ଟିମିଟରର କ୍ଷେତ୍ରଫଳଟା କମି ଯାଉଛି, ନହେଲେ ଆଉ ତୁମର ପିଲାମାନେ ସବୁ ସମାନ ଅଛି। ତ ସେଇ କଥା ଲେଖିବା, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର, ସେଠି ମିଟର ଦେଇଥିଲେ, ଏଠି ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? √3 by 4 into a square ବର୍ଗ ସେଣ୍ଟିମିଟର। ସେମିତି ଲେଖିବା, ବାହୁର ଦୈର୍ଘ୍ୟକୁ 2 ସେଣ୍ଟିମିଟର କମାଇଲେ, 2 ସେଣ୍ଟିମିଟର କମାଇଲେ ନୂତନ ଦୈର୍ଘ୍ୟ କେତେ ହେଇଯିବ? ଏ ମାଇନସ୍ 2 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ କେତେ ହବ ରେ? √3 by 4 into a minus 2 ର ହୋଲ୍ ସ୍କୋୟାର ବର୍ଗ ସେଣ୍ଟିମିଟର। କାରଣ ନୂତନ ବାହୁର ଦୈର୍ଘ୍ୟ ହେଉଛି ଏ ମାଇନସ୍ 2, କ୍ଷେତ୍ରଫଳର ଫର୍ମୁଲା ହେଉଛି √3 by 4 into a square, ଏ ବଦଳରେ ଏଠି ଅଛି ଏ ମାଇନସ୍ 2। ବୁଝିହେଲା? ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ କହୁଛି? ଯେତେବେଳେ ଆମେ 2 ସେଣ୍ଟିମିଟରକୁ କମେଇ ଦଉଛେ, ଯୋଉ କ୍ଷେତ୍ରଫଳଟା ବାହାରୁଛି √3 by 4 into a minus 2 ର ହୋଲ୍ ସ୍କୋୟାର, ସେଇଟା ମୂଳ କ୍ଷେତ୍ରଫଳରୁ √3 by 4 into a square ମୂଳ କ୍ଷେତ୍ରଫଳ ରୁ କମୁଛି କେତେ? 16 √3 କମୁଛି। ବୁଝିଲା କି ନାହିଁ? ଫର୍ମୁଲା ଅନୁସାରେ ବୁଝିଲା, ମାନେ ବହିରେ ଯାହା ଦେଇଛି ତାକୁ ଖାଲି ସମାଧାନ କରିବ। ଏଠି √3 by 4 କୁ √3 by 4 ରହିଲା, ହେଲା କି? ଏଠି ଏ ମାଇନସ୍ 2 ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦବ, a square minus 4a plus 4 is equal to, ଏଠି √3 କମନ୍ ନେଇ ଆସିଲେ ଏଟା ହେଲା a square by 4 minus 16, ହେଲା କି? ଏଟା ତୁମର ହେଇଗଲା। ଉଭୟ ପରେ √3 √3 କାଟିଦିଅ, ଏଟା ହେଲା 1 by 4 into a square minus 4a plus 4 is equal to, ଏଟା କେତେ ହେଇଯିବ? ଲସ୍ ହେଇଗଲା 4, 4 4 କଟିଯିବ, ଏ ସ୍କୋୟାର ମାଇନସ୍ 16 ଚଉ 64। ଉଭୟ ପଟରେ ହରରେ 4 ଅଛି, କାଟିଦେଲ, ତୁମର ଏଟା ରହିଲା a square minus 4a plus 4 is equal to a square minus 64। ଉଭୟ ପଟରେ ଏ ସ୍କୋୟାର କଟିଗଲା। ଆମେ କ'ଣ କରିବା? ଏଇ ମାଇନସ୍ 4 ଏଟାକୁ ଡାହାଣ ପଟକୁ ନେଇଯିବା, ଆମର ପ୍ଲସ୍ 4 ଏ ହେଇଯିବ, ଆଉ ଏଇ ମାଇନସ୍ 64ଟାକୁ ବାଁକୁ ନେଇ ଆସିବା, ପ୍ଲସ୍ ହେଇଯିବ। ବାଁ ପଟରେ 4 ଥିଲା, ଇଏ ପ୍ଲସ୍ ହେଇଗଲା 64। ତ 4a is equal to 64 4 କେତେ? 68। ତ ଏ is equal କେତେ ହେଇଯିବ? 68 ବାଇ 4, ଯେ 17 64, 17 ସେଣ୍ଟିମିଟର। ତ ଅତଏବ ଏଠି ବାହାରିଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? 10 ନମ୍ବର କ୍ୱେଶ୍ଚନ ପିଲା ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାଟିଦେବା ଟିକେ। ଏଇଠି ତ୍ରିଭୁଜ କାଟିବା, ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏ ବି ସି। ସମାନ ଦ୍ୱିବାହୁ ମାନେ ନିଶ୍ଚିତ ଭାବରେ ଭୂମି ଆଉ ଉଚ୍ଚତା ସମାନ ହବ, ଲମ୍ବ ଆଉ ଭୂମି, ବୁଝିଲା କି ନାହିଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ। ମନେକର ଏଇଟା ସମକୋଣ ହେଲା, ସମକୋଣ ସଂଲଗ୍ନ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଯଦି ଏଟା 96 ହବ, 96 ହବ, ନିଶ୍ଚିତ ଭାବରେ ଏଟା ବି 96 ହବ। କାରଣ କ'ଣ? ଦିଟା ବାହୁ ସମାନ, କର୍ଣ୍ଣ ସହିତ ତ କେବେ ବି ବାହୁ ସମାନ ହେଇପାରିବନି, ବୁଝିଲା କି? ତେଣୁ ବାହୁ ଦିଟା ସମାନ କହିଛି ମାନେ ସମଦ୍ୱିବାହୁ ତ୍ରିଭୁଜ ମାନେ ଗୋଟେ 96 ମାନେ ଆଉ ଗୋଟେ ନିଶ୍ଚିତ ଭାବରେ 96 ହବ, ବୁଝିପାରିଲ? ସେ କହିଛି ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର, ବୁଝିଲା କି ନାହିଁ? ତ ଲେଖିବା ସେଇ କଥା ପିଲାମାନେ, ପ୍ରଥମେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଏଟା କରିଦିଅ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ହବ? AB is equal to BC is equal to 96। ଏକକ କ'ଣ ଦେଇଛି ତୁମର ପିଲା? ସେଣ୍ଟିମିଟର ଦେଇଛି, ବୁଝିହେଲା? ତାହେଲେ AB is equal to BC ବାହାରିଗଲା। ତାହେଲେ କ୍ଷେତ୍ରଫଳ କେତେ ହବ ପିଲେ? ଆମେ ଜାଣିଛୁ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ଏଇଟା, ସଂଲଗ୍ନ ବାହୁ ଦିଟା ଏଇଟା, ତାର ଗୁଣଫଳ 96 ଇଣ୍ଟୁ 96, ହେଲା କି ନାହିଁ? ତ କ୍ଷେତ୍ରଫଳ କେତେ ହେଇଯିବ ତୁମର? 4608, ଗୁଣିକି ଦେଖିବ, 4608 ବର୍ଗ ସେଣ୍ଟିମିଟର। ଏତିକି ବାହାରିଲା ତୁମର କ୍ଷେତ୍ରଫଳ, ହେଲା। ତାପରେ କ'ଣ କରିବ ଦେଖ, ଆମେ ଏବେ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା। ଏଇଠି ବାହାର କରିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ଫର୍ମୁଲା ଅଛି ପିଲାମାନେ, ଡେସ୍କ୍ରିପସନରେ ଦେଇଦେଇଛି, ତାର ଫର୍ମୁଲା ତୁମେ ଜାଣିପାରିବ। ଗୋଟେ ଅଲଗା ଭିଡ଼ିଓ କରିଛି ଫର୍ମୁଲାର, ସେ ଡେସ୍କ୍ରିପସନରେ ଦେଇଦେଇଛି ମୁଁ ଲିଙ୍କ, ସେଇଠି ଯାଇକି ଜାଣିପାରିବ ସବୁ ଫର୍ମୁଲା କ'ଣ।
ଏବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାର କରିବାର ଫର୍ମୁଲା ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ଏଠି √2 କୁ √2 ରହିଲା, ଇଣ୍ଟୁ ବାହୁର ଦୈର୍ଘ୍ୟ ମାନେ 96, 96 ନୁହେଁ କି? 96 ସମାନ ବାହୁର ଦୈର୍ଘ୍ୟ, ତ 96 √2 ଆସିଗଲା ତୁମର କର୍ଣ୍ଣର ଦୈର୍ଘ୍ୟ। ବୁଝିପାରିଲ? ଏବେ ଦେଖ, ମନେକର ଆମେ ବିଡିର ଦୈର୍ଘ୍ୟ ଜାଣିନୁ, ତ ବିଡିର ଦୈର୍ଘ୍ୟ ମନେକର ଏକ୍ସ ନେଇଯାଅ। ମନେକର ବିଡି ମାନେ କ'ଣ? ବିଡିର ଦୈର୍ଘ୍ୟ, ବିଡିଟା କ'ଣ ରେ? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ବୁଝିଲା? ତ କର୍ଣ୍ଣ ଦୈର୍ଘ୍ୟ ହେଉଛି ଏକ୍ସ ସେଣ୍ଟିମିଟର, ଏଟା ସେଣ୍ଟିମିଟର ଲେଖିଦବ ଏକକ। ତାହେଲେ ଆମ ପାଖରେ କର୍ଣ୍ଣ ଅଛି, କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ଅଛି। ଯଦି ଆମେ ଏବିସି ତ୍ରିଭୁଜରେ ଏସି କି କହିବା ଭୂମି ଆଉ ବିଡି କହିବା ଉଚ୍ଚତା, ତାହେଲେ କ୍ଷେତ୍ରଫଳ କେତେ ହବ ରେ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା ଏସି ଇଣ୍ଟୁ ଉଚ୍ଚତା ହେଲା ବିଡି। ତ ହାଫ ଇଣ୍ଟୁ ଏସି ର ଦୈର୍ଘ୍ୟ କେତେ ବାହାର କରୁଛୁ ଆମେ ଏବେ? 96 √2 ଇଣ୍ଟୁ ବିଡି ହଉଛି ଏକ୍ସ। ଏତିକି ବୁଝିଲା କି ନାହିଁ? ଏଇଟା ତୁମର 2ର କାଟିଦେଲେ 48 ହେବ, 48 ଦୁଣେ 96, ତୁମର ଏଇଟା ରହିଲା କେତେ? 48 √2 ଏକ୍ସ, ଏତିକି ରହିଲା। କାହିଁକିନା ବିଡିର ଦୈର୍ଘ୍ୟ ଆମେ କେତେ ଜାଣିନୁ, ବୁଝିଲା କି? 48 √2 ଏକ୍ସ ରହିଲା। କିନ୍ତୁ ପ୍ରକୃତରେ କ୍ଷେତ୍ରଫଳ ଆମର କେତେ ବାହାରିଛି? 4608। ତାମାନେ ଏଟା ଯାହା ଏଟା ସେଇଆ। ଆମର ଏଟା କ୍ଷେତ୍ରଫଳ ଯୋଉ ଫର୍ମୁଲା ବି ପକାଅ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିବ। ତେଣୁ ଏଟା ଯାହା ତୁମର ଏ କ୍ଷେତ୍ରଫଳଟା ସେଇଆ। ତ ଲେଖିବା ସେଇଟା 48 √2 into x is equal to କେତେ? 4608। ତ ଆମର ଏକ୍ସ ର ଭ୍ୟାଲୁ ଦରକାର, ଯୋଉଟା କି BD। X is equal to 4608 ବିଭକ୍ତ 48 √2। ଏଠି 48 √2ଟା କ'ଣ କରାହେଇଛି? ତ ଦେଖ, ଏଇଠି ଆମର ରହିଲା କେତେ? 4608 ବିଭକ୍ତ 48 √2। ତ ଆମେ 4608କୁ ଲେଖିପାରିବା ପିଲେ 96 ଗୁଣନ 48। କେମିତି ହେଲା ଦେଖ, ବିଭକ୍ତ 48 √2। କେମିତି ହେଲା ଦେଖ। ପ୍ରଥମେ ଯୋଉ ଆମେ କ୍ଷେତ୍ରଫଳ ବାହାର କରିଥିଲୁ, ଏଇ ଯୋଉ 4608 ବାହାରିଲା, କେମିତି ବାହାରିଲା? ଏଠି 2ର କାଟିଦେଲେ କେତେ ହେବ? 48, 48 ଦୁଣେ 96। ତ 48ରେ 96 ଗୁଣିଲେ ହେଉଛି 4608। ସେଇଥିପାଇଁ ମୁଁ 4608 ବଦଳରେ କେତେ ଲେଖିଦେଲି? 96 ଗୁଣନ 48। ବୁଝିଲା କି ନାହିଁ? ତ ଏଠି ଆମର କଟିଯିବ, 48 48 କଟିଗଲା, ରହିଲା କେତେ? 96 ବିଭକ୍ତ √2। ଆମେ 96 ପୁଣି ଲେଖିପାରିବା, 96କୁ ଲେଖିପାରିବା 48 ଗୁଣନ 2 ବିଭକ୍ତ √2। 48 ଗୁଣନ 2 ଯେ ତୁମର ହେଉଛି √2 into √2 by √2। ଗୋଟେ √2 କଟିଗଲା, ତ ରହିଲା 48 √2। ଏଇଟା ତୁମର ସେଣ୍ଟିମିଟର ଦେଇଥିଲା। ତ ବାହାରିଗଲା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? 48 √2। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ? ବିଡି ନେଇଥିଲେ ନା, ବିଡି is equal to 48 √2। ସମସ୍ତେ ବୁଝିପାରିଲେ ଏଟାକୁ? ଏବେ 11 ନମ୍ବର କ୍ୱେଶ୍ଚନ ଦେଖ। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 3.5 ଗୁଣ, ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ କରିବା। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଲେଖିବା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? 20। ଏକକ କ'ଣ ଦେଲେ ରେ ପିଲେ? 20 ମିଟର ଦେଇଛି। ବର୍ଗକ୍ଷେତ୍ରର ଗୋଟେ ବର୍ଗାକାର କ୍ଷେତ୍ରର ବା ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା ହେଉଛି √2 ଇଣ୍ଟୁ ଏ ବା √2 ଇଣ୍ଟୁ ବାହୁ। ଆମେ ଜାଣିଛୁ √2 ଇଣ୍ଟୁ ବାହୁ is equal to 20, ଯୋଉଟା କର୍ଣ୍ଣର ଦୈର୍ଘ୍ୟ ହେଲା କି ନାହିଁ? ଏଠି ଲେଖିଦିଅ ବର୍ଗକ୍ଷେତ୍ରର କର୍ଣ୍ଣ √2 ଇଣ୍ଟୁ ବାହୁ is equal to 20। ତାହେଲେ ଆମେ ଏଇଠୁ କ'ଣ କରିପାରିବା? ବାହୁର ଦୈର୍ଘ୍ୟ ବାହାର କରିପାରିବା। ବାହୁ is equal କେତେ ହେଇଯିବ? 20 ବାଇ √2 is equal to ଉପରେ 20ଟାକୁ ଲେଖିପାରିବା 10 ଇଣ୍ଟୁ 2 ବାଇ √2। ତ ହେଇଯିବ 10 ଇଣ୍ଟୁ √2 ଯେ 2 ଯେ √2 into √2 by √2। ଗୋଟେ √2 କଟିଗଲା, 10 √2 ମିଟର ବାହାରିଲା। ତାହେଲେ ଆମେ ପାଇଗଲୁ ବର୍ଗକ୍ଷେତ୍ରର ବାହୁ ପାଇଗଲୁ। ତାହେଲେ ବାହାର କରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁର ସ୍କୋୟାର।
ବାଇ ସ୍କୋୟାର। ବାହୁ କେତେ ବାହାରିଲା? 10 ରୁଟ୍ 2, 10 ରୁଟ୍ 2 ର ସ୍କୋୟାର। 10 ର ସ୍କୋୟାର ଯେ 100 ଇଣ୍ଟୁ ରୁଟ୍ 2 ର ସ୍କୋୟାର ଯେ 2, ତ 200 ବର୍ଗ ମିଟର। ସେ କହୁଛି ଗୋଟେ ତୁମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ ହେଲା କି? ତ ଆମେ ଜାଣିନୁ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବା ତା ବାହୁ କେତେ ଜାଣିନୁ। ମନେକର ସମବାହୁ ତ୍ରିଭୁଜର ବାହୁ is equal A metre ହେଲା କି ନାହିଁ? ତାର କ୍ଷେତ୍ରଫଳ କେତେ ହେଇଯିବ? √3 by 4 into A square, ହଁ କି ନାହିଁ? ଏତିକି ହେଇଯିବ √3 by 4 into A square ବର୍ଗ ମିଟର। ସେ କିନ୍ତୁ କହୁଛି ପ୍ରଶ୍ନ ଅନୁସାରେ ସେ ଆମକୁ କହୁଛି, କ'ଣ କହୁଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେ √3 by 4 into A ସ୍କୋୟାରଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3 ଗୁଣ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 200 ଗୁଣନ 3.5 ଗୁଣ, ଗୁଣନ 3.5, ଏତିକି କହୁଛି। ତ ଏଟାକୁ ଦେଖ କ'ଣ କରିବା। √3 by 4 into square is equal to ଏଟା ତୁମର 200 ଗୁଣନ ଏଟା କରିଦିଅ 35 ବିଭକ୍ତ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାର ରହିଲା 35 ଇଣ୍ଟୁ 20, 35 ଗୁଣ 70 ଯେ 700, ବୁଝିଲା କି ନାହିଁ? ଏଠି କ'ଣ ହେଇଯିବ ଦେଖ, ଏ ସ୍କୋୟାର is equal କେତେ ହବ? 700 ଗୁଣନ 4 ବିଭକ୍ତ √3। 700ରେ 4 ଗୁଣିବ, √3 କ'ଣ କରିବ? ହରିବ। ଦେଖ 700ର 4 ଗୁଣିଲେ କେତେ ହବ? 7 ଚ 2800 ବିଭକ୍ତ √3, 280। ଦେଖ କେତେ ହଉଛି। ସେ ଦେଇଦେଇଛି ଆମକୁ √3 ବଦଳରେ କେତେ ଭ୍ୟାଲୁ ପକେଇବା ଟିକେ ଦେଖ। √3 ବଦଳରେ କେତେ ଭ୍ୟାଲୁ ପକେଇବା? 1 ହୋଲ୍ 3 ବାଇ 4। ଏଠି ଲେଖିଦେଉଛି ଉପରେ √3 ଭ୍ୟାଲୁ ହେଉଛି 1 ହୋଲ୍ 3 ବାଇ 4। ତ ଏଇଠି ସେଇ ଅନୁସାରେ କରିବା ପିଲା। ଦେଖ ତ ଲେଖିପାରିବା 2800 ବିଭକ୍ତ, ଏଇଟା କ'ଣ କରିଦିଅ? ଅପ୍ରକୃତ କରିଦିଅ, 4 କେ 4 3 7 ବିଭକ୍ତ 4, 7 ବିଭକ୍ତ 4। ଯେତେବେଳେ ଆକୁ ଆମେ କ'ଣ କରିବା? ଗୁଣନ କରିଦେବା, ଏଟା ଉଲ୍ଟିଯିବ, 4 ବିଭକ୍ତ 7 ହେଇଯିବ, ହେଲା କି ନାହିଁ? ତ 7 ଚ 28, 400 ଗୁଣନ 4, 4 ଚ 16 ଯେ 1600 ବର୍ଗ ମିଟର। ତାହେଲେ ସ୍କୋୟାରଟା ବାହାରିଲା କ'ଣ? 1600 ବର୍ଗ ମିଟର। ସ୍କୋୟାରଟା ବାହାରିଲା 1600 ବାହାରିଲା। ଆମର ଏ ଦରକାର ନା, ଏ ସ୍କୋୟାର ବାହାରିଲା 1600, ଏ is equal କେତେ ହେଇଯିବ? 1600ର ବର୍ଗମୂଳ ଯେ କେତେ? 40 ମିଟର। ଏ ମାନେ କ'ଣ? ସମବାହୁ ତ୍ରିଭୁଜର ବାହୁ ବାହାରିଗଲା। ଆମ ମାଗିଛି କ'ଣ ସେ? ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3a, ବା ସମବାହୁ ତ୍ରିଭୁଜ ବୋଲି ଆମେ 3a କଲେ। ତୁମେ ଚାହିଁଲେ ତିନିଟା ବାହୁକୁ ମିଶେଇ ଦେବ, ଗୋଟେ ବାହୁ ଯଦି 40 ହେଲା ତିନିଟା ବାହୁକୁ ମିଶେଇ ଦେବ, 40 ଯୁକ୍ତ 40 ଯୁକ୍ତ 40, 40 କି ତିନି ଥର ମିଶେଇବା ଯା 40ର 3 ଗୁଣି ଦେବା ସେଇଆ। ତେଣୁ 3 ଇଣ୍ଟୁ ଏ ମାନେ କେତେ? 40, 40 ତିରି 120 ମିଟର। ତ ବାହାରିଗଲା। ଅତଏବ ତ୍ରିଭୁଜର ପରିସୀମା କେତେ ବାହାରିଲା? 120 ମିଟର। ସମସ୍ତେ ବୁଝିପାରିଲ? ଟିକେ ଫର୍ମୁଲାକୁ ମନେ ରଖିବ, ଟିକେ ମାଇଣ୍ଡ ଖଟେଇବ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ହେଇଯିବ।